ଯବାନ ପୁଅକୁ ହରାଇ ମା ଆଖିରୁ ଆଉ ଲୁହ ସରୁନାହିଁ। ବାପା ମଧ୍ୟ କୋହ ସମ୍ଭାଳି ପାରୁନାହାନ୍ତି। ତଥାପି ଆଶା ରଖିଛନ୍ତି ଯାହା ବି ହେଲା ମିଳୁ କିଛି ନ୍ୟାୟ। କିନ୍ତୁ ସମସ୍ତେ ଚୁପ୍, ମିଳିପାରୁନାହିଁ ନ୍ୟାୟ। କ୍ରାଇମବ୍ରାଞ୍ଚ ଉପରୁ ଉଠିଗଲାଣି ଭରସା, ଯେଉଁ ସିବିଆଇ ପାଇଁ ଦାବି କରାଯାଉଛି, କିନ୍ତୁ ଶୁଣୁନାହାନ୍ତି ସରକାର। ସେପଟେ କୁହାଯାଉଥିବା ଡିଏଫ୍ଓ ବିଦ୍ୟାଭାରତୀକୁ ସବୁକିଛି ପ୍ରମାଣ ଥିଲା ପରେ ମଧ୍ୟ ସେମାନଙ୍କୁ ଗିରଫ କରାଯାଉନି କି ଜେରା ମଧ୍ୟ କରାଯାଉନାହିଁ। ଡିଏଫ୍ଓଙ୍କ ନାଁରେ ସଙ୍ଗୀନ ଅଭିଯୋଗ ଆସିଥିଲା, ଯାହା ପ୍ରଥମରୁ ତ ହିଁ କହିପାରିବା, ଯେଉଁ ପ୍ରଥମରୁ ହିଁ ସେ ଦୋଷୀ ସାବ୍ୟସ୍ତ କରିଥିଲେ ସୌମ୍ୟଙ୍କ ଘର ଲୋକ, ତାପରେ ଜେରା ହୋଇଥିଲେ। ତାପରେ ଆମେ ଗଙ୍ଗା ପ୍ରଧାନଙ୍କ କଥା କହିବା। ତାପରେ ଆସିଥିଲେ ପାରଳା ବିଧାୟକ କେ ନାରାୟଣ ରାଓ। ଡିଏଫ୍ଓଙ୍କ ନାଁରେ ବଡ଼ ମନ୍ତବ୍ୟ ଦେଇଥିଲେ ଆଉ ତା ସହିତ ସରକାରକୁ ମଧ୍ୟ କହିଥିଲେ, ସରକାର ହିଁ ତାଙ୍କୁ ଆଶୀର୍ବାଦ କରୁଛନ୍ତି, ଯେଉଁଥିପାଇଁ ହିଁ ଡିଏଫ୍ଓ ସମସ୍ତଙ୍କୁ ଏମିତି ନାଲି ଆଖି ଦେଖାଉଛନ୍ତି, ସରକାର ସପୋର୍ଟ କରୁଛନ୍ତି, ସେଥିପାଇଁ ତ ଡିଏଫ୍ଓଙ୍କୁ ପୋଲିସ ଗିରଫ କରିପାରୁନାହିଁ କି ବଦଳି ମଧ୍ୟ କରାଉନାହିଁ। ବର୍ତ୍ତମାନ ତାଙ୍କର ଏହି କଥା ବହୁତ ଭାରି ପଡ଼ିଯାଇଛି। ଗଣମାଧ୍ୟମ ସାମ୍ନାରେ ଯେଉଁ ସେ କଥା କହିଥିଲେ, ସେଦିନ ବିଧାନସଭାରେ ଯେଉଁ ସୌମ୍ୟଙ୍କର ଟପିକ୍ ଉଠାଇଥିଲେ ଆଉ ସୌମ୍ୟଙ୍କୁ ନ୍ୟାୟ ମିଳୁ, ତା ସହିତ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଚିଠି ଲେଖିଥିଲେ, ଯେଉଁ ରକ୍ତ ଚନ୍ଦନ କାଠର ଖୁଲାସା କରିଥିଲେ ବିଧାୟକ କେ ନାରାୟଣ ରାଓ, ବର୍ତ୍ତମାନ ସେ ରକ୍ତ ଚନ୍ଦନ କାଠ ପାଇଁ ବର୍ତ୍ତମାନ କିଛି ଲୋକ ତାଙ୍କୁ ବାଲି ମାଫିଆ ମଧ୍ୟ କହୁଛନ୍ତି। ଗୋଟେ ପ୍ରକାର ଯେଉଁ ମନ୍ତ୍ରୀଙ୍କ ଉପରକୁ ଆସିଥିଲା, ଆଙ୍ଗୁଳି ଆସିଥିଲା ଯେ ମନ୍ତ୍ରୀ ଡିଏଫ୍ଓଙ୍କୁ ସହଯୋଗ କରୁଛନ୍ତି, ଡିଏଫ୍ଓ ଯେଉଁ ରକ୍ତଚନ୍ଦନ କାଠ ବେପାର ଚାଲିଛି ଜଙ୍ଗଲରେ, ଟୋଟାଲି ମାଫିଆଙ୍କୁ ସପୋର୍ଟ କରୁଛନ୍ତି ଡିଏଫ୍ଓ, ଆଉ ଡିଏଫ୍ଓଙ୍କ ଦ୍ୱାରା ବା ଡିଏଫ୍ଓଙ୍କ ମାର୍ଫତରେ କୋଟି କୋଟି ଟଙ୍କା ଆସୁଛି ମନ୍ତ୍ରୀଙ୍କ ଆକାଉଣ୍ଟକୁ ଟଙ୍କା। ବର୍ତ୍ତମାନ ଯିଏ ବି ଡିଏଫ୍ଓଙ୍କ ନାଁରେ କହୁଛି, ସିଏ ବର୍ତ୍ତମାନ ଫସିଯାଉଛି। ଯାହା ବିଧାୟକ କହିଥିଲେ, ବର୍ତ୍ତମାନ ବିଧାୟକଙ୍କ ଉପରକୁ ମଧ୍ୟ ବହୁତ ଗଣମାଧ୍ୟମରେ ଆମେ କହିପାରିବା ଲୋକ କହୁଛନ୍ତି ବାଲି ମାଫିଆ ବୋଲି ତାଙ୍କୁ। ତେଣୁ ବର୍ତ୍ତମାନ କାହା କବଳରେ ରହିଛନ୍ତି ଡିଏଫ୍ଓ? ସରକାର ତାଙ୍କୁ ଆଶୀର୍ବାଦ କରୁଛନ୍ତି ଆଉ ଡିଏଫ୍ଓଙ୍କୁ ତାଙ୍କର ବଡ଼ ଜ୍ୱାଇଁ ହିସାବରେ ଦେଖୁଛନ୍ତି, ସେଥିପାଇଁ ତ ତାଙ୍କୁ ଗିରଫ କରାଯାଉନାହିଁ କି ବଦଳି ମଧ୍ୟ କରାଯାଉନାହିଁ କି କୌଣସି ଆଗକୁ ଆକ୍ସନ୍ ମଧ୍ୟ ନିଆଯାଉନାହିଁ। ଏତେ ସବୁ ପରେ ମଧ୍ୟ କୌଣସି କାହାକୁ ବି ଗିରଫ କରାଯାଉନାହିଁ, ନା ଡିଏଫ୍ଓ ନା ବିଦ୍ୟାଭାରତୀ। ସେପଟେ ସୌମ୍ୟଙ୍କୁ ନ୍ୟାୟ ଦାବିରେ ଖଇରାବାସୀ ଖଇରା ବନ୍ଦ ଡାକରା ଦେଇଥିଲେ, କିନ୍ତୁ ଏହା ପରେ ମଧ୍ୟ ସମସ୍ତେ ଚୁପ୍। ନା କୁହା କରାଗଲା ବିଦ୍ୟାଙ୍କୁ ଗିରଫ, ନା ଡିଏଫ୍ଓଙ୍କୁ ଗିରଫ। ତେଣୁ ସୌମ୍ୟଙ୍କର ଘର ଲୋକ ସିବିଆଇ ତଦନ୍ତ ଦାବି କରିଛନ୍ତି, କିନ୍ତୁ କେବେ ହେବ ସିବିଆଇ ତଦନ୍ତ ତାହା ମଧ୍ୟ ସ୍ପଷ୍ଟ ହୋଇନାହିଁ।